ଦର୍ଶକ ବନ୍ଧୁ, ମୁଁ କୁସୁମ, ଆପଣମାନଙ୍କୁ ମା ହାତ ରନ୍ଧା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ରଜ, ଓଡ଼ିଶାର ସବୁଠୁ ବଡ଼ ପର୍ବ ରଜ। ରଜ ପର୍ବ ଉପଲକ୍ଷେ ମୁଁ ଆଜି ତିଆରିବି ପୋଡ଼ ପିଠା କାଠ ଚୁଲିରେ। ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବେ। କରିବା ଆଜିର ରେସିପି କାଠ ଚୁଲି ପୋଡ଼ ପିଠା। ପୋଡ଼ପିଠା କରିବା ପାଇଁ ମୁଁ 1 କେଜି ଚାଉଳର ଗୁଣ୍ଡ କରିଛି। କୋରା ନଡ଼ିଆ, କଟା ନଡ଼ିଆ, ହାଫ୍ କେଜିର ଗୁଡ଼, ତେଜପତ୍ର, ଗୁଜୁରାତି ଗୋଲମରିଚର ଗୁଣ୍ଡ, କାଜୁ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ନଡ଼ିଆ ପୁର ମୁଁ କରିକି ନେଇଛି। ଏବେ ମୁଁ କାଠ ଚୁଲି ଜଳେଇ ସାରିଛି। ତା ଉପରେ ହାଣ୍ଡି ବସେଇବି। ବସେଇ ସାରିଲା ପରେ 1 କେଜି ଚାଉଳ ପାଇଁ ମୁଁ 2 ଲିଟର ପାଣି ନେଇଛି। ଏବେ ଦେଖନ୍ତୁ, ପାଣି ତାତିଗଲାଣି, ମାନେ ଫୁଟିଗଲାଣି। ତାପରେ ମୁଁ ଗୋଟେ ପରେ ଗୋଟେ ସବୁ ସାମଗ୍ରୀକି ପକେଇ ନେବି। ଗୁଡ଼ ପକେଇଲି, ନଡ଼ିଆ, କୋରା ନଡ଼ିଆ,
ତେଜପତ୍ର ପଛରେ ପକାନ୍ତି।
ତେଜପତ୍ର,
ଲୁଣ କେତିକି?
ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଛି। ଗୁଜୁରାତି ଗୋଲମରିଚର ଗୁଣ୍ଡଟା ପକେଇଦେବା। ପକେଇ ସାରିଲା ପରେ ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା। ପାଣି ସମ୍ପୂର୍ଣ୍ଣ ଭାବରେ ଫୁଟି ସାରିଲାଣି। ଏବେ ଆମେ ସବୁତକ ଚୁନାକୁ ଆସ୍ତେ ଆସ୍ତେ କରି ପକେଇକି ଆସ୍ତେ ଆସ୍ତେ ଗୋଳେଇବା, କାହିଁକିନା ବିଣ୍ଡା ଯେମିତି ନ ହୁଏ। ଜନ୍ତୁଣିଟାକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ବିଣ୍ଡା ନ ହେବ, କାହିଁକିନା ଜନ୍ତୁଣି ଭଲ ହେଲେ ପିଠାଟା ଭଲ ଭାବରେ ସିଝିବ। ଦେଖନ୍ତୁ, ଏବେ ମୁଁ କଡ଼େଇ ଚୁଲିରେ ବସେଇ ସାରିଛି। ଗୁଣ୍ଡ ପାଉଁଶ କିଛି ତଳେ ଦେଉଛି, କାହିଁକିନା ପତ୍ରଟା ଦେଲା ପରେ ପିଠାଟା ପୋଡ଼ିଯିବନି, ସେଥିପାଇଁ ଟିକେ ପାଉଁଶ ଦେବି। ତାପରେ ଟିକେ ପାଣି ତା ଉପରେ ଏମିତି ଛିଞ୍ଚିବି। ପାଣି ଟିକେ ଛିଞ୍ଚି ସାରିଛି। ପାଣି ଛିଞ୍ଚି ସାରିଲା ପରେ ମୁଁ ପତ୍ର, ମାନେ ଶାଳ ପତ୍ର, କଦଳୀ ପତ୍ର ସବୁ ସଜାଡ଼ିଛି। ତା ଦେହରେ ତେଲ ଲଗେଇ ଦେଇଛି ପିଠାଟା ଭଲ ଭାବରେ ଉଠିବା ପାଇଁ। ତାପରେ କଡ଼େଇରେ ମୁଁ ପତ୍ରକୁ ସଜେଇ ଦେଇଛି। ପତ୍ରକୁ ଏହିପରି ସଜେଇ ଦେବି। ସଜାଡ଼ି ସାରିଲା ପରେ ତାପରେ ମୁଁ ସବୁ ଜନ୍ତୁଣି ତକ ଆସ୍ତେ ଆସ୍ତେ କରି ଦେବି। ଦେଖନ୍ତୁ, ଜନ୍ତୁଣିକି ମୁଁ ଆସ୍ତେ ଆସ୍ତେ କରି ବାହାର କରିକି ତା ଦେହରେ ନଦୁଛି। ଅଧା ଜନ୍ତୁଣି ମୁଁ ଦେଇ ସାରିଲିଣି। ଅଧା ଜନ୍ତୁଣି ଦେଇ ସାରିଲା ପରେ ଅଧା ଜନ୍ତୁଣି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁର କିଛି ଦେଉଛି। ନଡ଼ିଆ ପୁର ପ୍ଲେନ୍ କରି ତା ଉପରେ ଚାରିପଟ ସଜେଇଦେବି। ତାପରେ ବାକି ତକ ଯେଉଁ ଜନ୍ତୁଣି ଅଛି, ତାକୁ ତା ଉପରେ ଆସ୍ତେ ଆସ୍ତେ କରି ନଦିଦେବି। ଦେଖନ୍ତୁ, ବାକି ତକ ଜନ୍ତୁଣି ତା ଉପରେ ଆଉ ଥରେ ମୁଁ ଭଲ ଭାବରେ ଦେଇଦେବି। ପିଠାଟାକୁ ଗୋଟା ପୁଣି ସଜେଇଦେବି। ଦେଖନ୍ତୁ, ନଦି ସାରିଲା ପରେ ପିଠାଟାକୁ ଏହିପରି ହାତରେ ଭଲ ଭାବରେ ସଜେଇଦେବେ। ଗୋଲ ହେଇଯିବ, ପୁରା ସାଇଜ୍ ହେଇଯିବ, ସବୁ ପଟ ପ୍ଲେନ୍ ହେଇଯିବ। ତାପରେ ଗୋଟେ ଗୋଟେ କରିକି କାଜୁ ଭାଜିକି ରଖିଥିଲି, ତାକୁ ଗୋଟେ ଗୋଟେ କରିକି ତା ଉପରେ ଦେଇଦେବି। ପତରଟା ଇଏ ହେଇଗଲା।
ତେଲ ମାରିକି ରଖିଛି କଦଳୀ ପତ୍ର, ତା ଉପରେ ସବୁ ସାଇଜ୍ କରି ଦେଇଦେବି। ତା ଉପରେ ଶାଳପତ୍ର ଗୋଟେ ଦେଇଦେବି। ଶାଳପତ୍ରଟା ଟିକେ ମୋଟା ହେବ, ଉପରେ ଲଦିଦେବି। ନିଆଁ ତା ଉପରେ ଦେବାକୁ ପଡ଼ିବ। ନିଆଁ ତା ଉପରେ ଦେଇଦେବି। ନିଆଁ ଦେଇଦେଲା ପରେ ସେଇଟା ବେଶୀ ପୋଡ଼ିବନି, ଆସ୍ତେ ଆସ୍ତେ ସିଝିବ। ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ଚୁଲିରୁ ନିଆଁ ମୁଁ ବାହାର କରୁଛି। ଘଷି କାଠ ଜାଳିଥିଲି, ତାକୁ ବାହାର କରିକି ଆସ୍ତେ ଆସ୍ତେ ତା ଉପରେ ମେକଅପ୍ କରିକି ଚାରିପଟ ସଜାଡ଼ିକି ଦେଇଦେବି। ପିଠା ଉପରେ ନିଆଁ ଦେଇ ସାରିଲା ପରେ ମେକଅପ୍ ପୁରା କରିଦେବେ, ସାଇଜ୍ କରି ଦେଇଦେବେ। ତାପରେ ଚୁଲିରେ ଆସ୍ତେ ଆସ୍ତେ କରିକି ଛୋଟ ଛୋଟ କାଠ ପକାଇକି କମ୍ କମ୍ ଜାଳରେ ଗୋଟେ ଘଣ୍ଟା ସିଝିବାକୁ ଦେବେ। ଗୋଟେ ଘଣ୍ଟା ଝିମା ଆଞ୍ଚ ଜଳି ସାରିଲା ପରେ ଆସ୍ତେ ଆସ୍ତେ ସେଟାକୁ ଚୁଲିକି ବନ୍ଦ କରିଦେବେ, ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ପିଠାଟି ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି, ଥଣ୍ଡା ବି ହେଇସାରିଲାଣି। ପାଉଁଶ ଯେଉଁ ଉପରେ ଦେଇଥିଲେ ତାକୁ ଆସ୍ତେ ଆସ୍ତେ କରିକି ବାହାର କରିନେବେ। ଦେଖନ୍ତୁ, ପିଠାଟା କେମିତି ବଢ଼ିଆ ଭାବରେ ସିଝି ସାରିଛି। ଛୁରୀ ଲଗେଇ କାଟିଲା ବେଳେ କେତେ ସ୍ମୁଥ୍ ଲାଗୁଛି, ବଢ଼ିଆ ଭାବରେ କଟି ଯାଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଜଣାଇବେ। ଏହିପରି ପୋଡ଼ପିଠା ତିଆରି କରି ରଜର ମଜା ନିଶ୍ଚୟ ନେବେ। ନମସ୍କାର।